ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପୁଣି ଥରେ ଆମେ ନବମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ପାଠକୁ ସ୍ୱାଗତ କରୁଛୁ। ତ ଯେଉଁଠି ଆମେ ଆଲୋଚନା କରିଥିଲେ କେଉଁ କେଉଁ ସୁଦୂର କାରଣ ଗୁଡ଼ିକ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ ରହିଥିଲେ। ଆମେ ଦୁଇଟି କାରଣକୁ ଆଲୋଚନା କରିଥିଲେ, ଯେଉଁଥିରେ ପ୍ରଥମ କାରଣ ଥିଲା କୂଟନୈତିକ ଚୁକ୍ତି, ଯେଉଁଠି ମୁଖ୍ୟ ଭୂମିକା ନେଇଥିଲେ ଚାନ୍ସେଲର ଅଟୋ ଭାନ୍ ବିସ୍ମାର୍କ, ଏବଂ ଦ୍ୱିତୀୟ କାରଣ ଥିଲା ଉଗ୍ର ଜାତୀୟତାବାଦ। ବର୍ତ୍ତମାନ ଆମେ ତୃତୀୟ ସୁଦୂର କାରଣ ବିଶ୍ୱଯୁଦ୍ଧ ନିମନ୍ତେ ତାକୁ ଆଲୋଚନା କରିବା। କ'ଣ ଥିଲା ସେ? ସାମରିକ ପ୍ରତିଯୋଗିତା। ପିଲାମାନେ, ସମରର ଅର୍ଥ ହେଉଛି ଯୁଦ୍ଧ, ତ ସାମରିକ ହେଉଛି ଯୁଦ୍ଧ ସମ୍ବନ୍ଧୀୟ। ତ ଯୁଦ୍ଧ ସମ୍ବନ୍ଧୀୟ ପ୍ରତିଯୋଗିତା ଏହା ମଧ୍ୟ ଏକ କାରଣ ହୋଇଥିଲା, ସୁଦୂର କାରଣ, ଯାହା ଉଗ୍ର ଜାତୀୟତାବାଦର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଲା। ପରସ୍ପର ଲଢ଼ିବାକୁ ଲାଗିଲେ, କିଏ ବଡ଼। ଲଢ଼ିବାକୁ ମାନେ ନିଜ ନିଜ ମଧ୍ୟରେ ନିଜର ବିକାଶ କରିବାକୁ ଲାଗିଲେ ଯୁଦ୍ଧ କ୍ଷେତ୍ରରେ। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ, ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ନୌବାହିନୀ ମାନେ ଜଳ କ୍ଷେତ୍ରରେ ରହି କେମିତି ଯୁଦ୍ଧ କରିପାରିବା, ତା ପାଇଁ ଯେଉଁ ସେନା ରହିଲେ ତାଙ୍କୁ ନୌବାହିନୀ କୁହାଗଲା ଏବଂ ତାକୁ ଇଂରାଜୀରେ ନାଭି କୁହାଯାଉଛି। ହଁ, ଏବଂ ଆର୍ମି ଯାହାକୁ ପଦାତିକ ବାହିନୀ, ପାଦରେ ଚାଲି ସେମାନେ ସ୍ଥଳଭାଗ ପକ୍ଷରୁ ଯୁଦ୍ଧ କରିବେ। ତ ଏଇଭଳି ଦୁଇଟି ବିଶେଷ ପ୍ରକାରର ନୌବାହିନୀ ଏବଂ ପଦାତିକ ବାହିନୀକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। ଗୁପ୍ତଚର ସଂସ୍ଥା କ'ଣ କରିବ ନା ବିଭିନ୍ନ ଗୁପ୍ତ ଉପାୟରେ ପରଦେଶର, ବିଦେଶର ଭେଦକୁ ଜାଣିପାରିବ। ଜାଣିପାରିବା ଦ୍ୱାରା ନିଜକୁ ପ୍ରସ୍ତୁତ କରିପାରିବ। ଯେମିତି ତୁମେ ପ୍ରଶ୍ନ କ'ଣ ଅଛି ଜାଣିଥିଲେ ଉତ୍ତର ସହଜରେ କରିଦେବ ପରୀକ୍ଷାରେ ଆଜିକାଲି ଯେଉଁ। ହଁ, ତ ଯାହା ବି ହଉ, ଇଏ ଭୁଲ ଅଟେ, କିନ୍ତୁ ଗୁପ୍ତଚର ଏକ ରାଜନୈତିକ ବିଧାନ ଅଟେ। ଗୁପ୍ତଚର ସମ୍ବାଦ ପାଇ ଅନ୍ୟର କ୍ଷତି ନ କରି ନିଜକୁ କିପରି ଉନ୍ନତ କରିପାରିବା, ଏ ଏକ ବ୍ୟବସ୍ଥା ଥିଲା। କିନ୍ତୁ ଏଇଠି ଏମାନେ ଯେଉଁ ପଶ୍ଚିମ ଦେଶ ଗୁଡ଼ିକ ଗୁପ୍ତ ସମ୍ବାଦ ଜାଣି ନିଜକୁ ଆହୁରି ବଡ଼ କରି ତାକୁ ଡରେଇବା ପାଇଁ, ଏ ଯେଉଁ ଡରେଇବା ପାଇଁ ଯେଉଁ ଭାବଟାକୁ ରଖୁଥିଲେ, ତାହା ହିଁ ସବୁଠାରୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରେ, ଆଜି ମଧ୍ୟ ସୃଷ୍ଟି କରୁଛି। ତ ଆଜି ମଧ୍ୟ ଏ ସମସ୍ୟାର ସମାଧାନ ହୋଇନାହିଁ। କ'ଣ ହେଇଥିଲା ନା 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତି ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ଆଚ୍ଛା, ସିଏ ଜାଣିଲା କେମିତି ଇଂଲଣ୍ଡର ଅଧିକ କି କମ୍ ଅଛି? ନା ଗୁପ୍ତଚର ସଂସ୍ଥା। ଆଚ୍ଛା, ଜାଣିଲୁ ଯଦି ତୋର କ'ଣ କରିବାର ଅଛି ତାହେଲେ କହିକିରି ଅଧିକ? ନା ତାକୁ ଡରେଇବାର ଅଛି। ଅନ୍ୟକୁ କିଏ ଡରେଇଥାଏ? ଯିଏ ନିଜେ ଡରିଥାଏ। ଏଇ ଯେଉଁ ସାଧାରଣ କଥାଟି ରହିଲା ଯେ ଯିଏ ଅନ୍ୟକୁ ଡରିଥାଏ ସେ ଅନ୍ୟକୁ ଡରେଇଥାଏ, ଆଉ ଯିଏ ଅନ୍ୟକୁ ଡରି ନଥାଏ ଅନ୍ୟକୁ ଡରେଇ ବି ନଥାଏ। ତ ଏଇଭଳି ଏକ ଗୁଣ ରହିବା ଦ୍ୱାରା ଭାରତ ନିଜକୁ ଉନ୍ନତ ଇତିହାସରେ ଏବଂ ବର୍ତ୍ତମାନ ମଧ୍ୟ ରଖିପାରିଛି ନିଜର ସ୍ଥିତିକୁ। ନିଜର ଆଧିପତ୍ୟ ନୌବାହିନୀ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଧମକ ଅର୍ଥାତ୍ ଚେତାବନୀ, ଯାହାକୁ ଆମେ ୱାର୍ଣ୍ଣିଂ ବୋଲି ବିବେଚନା କଲା। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ଶତ୍ରୁତା ମନୋଭାବ ସୃଷ୍ଟି ହେଲା, ଯେ ପ୍ରତିଦ୍ୱନ୍ଦ୍ୱିତା, ତୁ ଆଗ ନା ମୁଁ ଆଗ। ଦେଖ ପିଲାମାନେ, ପାଠ କ୍ଷେତ୍ରରେ ଏହା ରହୁ ବୋଲି କହୁଛୁ, ତୁମେ ଆଗ କରିପାରୁଛ ନା ମୁଁ ଆଗ କରିପାରୁଛି। କିନ୍ତୁ ସାମାଜିକ ଚଳନୀରେ, ବିଶ୍ୱ ଭ୍ରାତୃତ୍ୱର ପରିପ୍ରକାଶରେ ଆମେ ସମସ୍ତେ ଏଇଭଳି ଚିନ୍ତାଧାରାକୁ ପୋଷଣ କରିବା ଉଚିତ ନୁହେଁ। ମାନବ ସମାଜ ପାଇଁ ଏହା ଏକ କଳଙ୍କ। ପିଲାମାନେ, ଏ ବିଷୟରେ ସୂଚନା ଏବଂ ଦିଗ୍ଦର୍ଶନ କେବଳ ଭାରତ ହିଁ ଦିଏ, ଦେଇ ଆସିଛି କାଳ କାଳରୁ, ଆଜି ମଧ୍ୟ ପ୍ରଦାନ କରୁଛି। ତ ଯାହା ବି ହେଉ, ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ରର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ, ଯାହାଙ୍କର ଗୁଣ ଯେମିତି, ସେମାନଙ୍କର କୀର୍ତ୍ତି ସେମିତି। ତାଙ୍କ ମନ ଭିତରେ ଅନେକ ଅନେକ ମାନବ ଦ୍ରୋହୀ କୀର୍ତ୍ତି, ତାଙ୍କ ଧର୍ମରୁ ମଧ୍ୟ ଆରମ୍ଭ କରି ମାନବତାର ବିଲୟ କରିବା ନିମନ୍ତେ ଗୁଣଗୁଡ଼ିକ ତାଙ୍କ ପାଖରେ ଭରପୁର ହୋଇଅଛି। ତେଣୁ ତାଙ୍କେ ଯେକୌଣସି କର୍ମ କରନ୍ତି ସମାଜକୁ ନାଶ କରିବା ପାଇଁ। ତାଙ୍କର ବୈଜ୍ଞାନିକ ଉଦ୍ଭାବନ ମଧ୍ୟ ମାନବ ସମାଜକୁ ଧ୍ୱଂସ କରିବ। ତାଙ୍କର ସ୍ଥିତି ହିଁ ମାନବ ସମାଜର ଧ୍ୱଂସ ପାଇଁ ଉଦ୍ଦିଷ୍ଟ। ସେ ଆମେରିକା ହେଉ ବା ଯେକୌଣସି ୟୁରୋପୀୟ ରାଷ୍ଟ୍ର ହୁଅନ୍ତୁ, ସେମାନଙ୍କର କୌଣସି ପ୍ରକାରର ଉନ୍ନତମୂଳକ ଚିନ୍ତାଧାରା ନାହିଁ, ଯାହା ଏଇ ଅଭିଲେଖରୁ ମଧ୍ୟ ଆମକୁ ପ୍ରାପ୍ତ ହେଉଛି। ଫଳରେ ପରସ୍ପର ମଧ୍ୟରେ ସଶସ୍ତ୍ରୀକରଣର ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ମାନେ ସଶସ୍ତ୍ରୀକରଣ, ଶସ୍ତ୍ରକୁ ଅଧିକ କରି ପରିବେଷଣ କରିବାକୁ ସଶସ୍ତ୍ରୀକରଣ ବୋଲି କୁହାଯାଏ। ୟୁରୋପୀୟ ଦେଶମାନଙ୍କରେ ଏ ପ୍ରକାରର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିପାରିଥିଲା, ଯାହାକୁ ଆମେ ସୁଦୂର କାରଣ କହୁଛେ। ଅନେକ ଜାଳେଣୀ ରହିଗଲେଣି କାହା ପାଇଁ? ପ୍ରଥମ ବିଶ୍ୱଯୁଦ୍ଧ ରୂପକ ଅଗ୍ନିକୁ ଜଳାଇବା ପାଇଁ। ତ ୟା ପରେ ଆମେ ଦେଖିବା ସାମ୍ରାଜ୍ୟବାଦୀ ନୀତି। ସିଏ କ'ଣ? ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଦେଲା। ଅର୍ଥାତ୍ ତୁମେ ଜାଣିଛ, ବିଭିନ୍ନ ପ୍ରକାରର ଶିଳ୍ପ, ଅର୍ଥାତ୍ ବାଷ୍ପୀୟ ଇଞ୍ଜିନ୍ କହିପାରିବା, ଅନ୍ୟାନ୍ୟ ଶିଳ୍ପାତ୍ମକ ପ୍ରଭାବ ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା। ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। କ'ଣ ହେଲା ଇତିମଧ୍ୟରେ ନା ଲୋକମାନେ ଅତି ସୁନ୍ଦର ଯନ୍ତ୍ରପାତିର ଉଦ୍ଭାବନ କଲେ। ଯନ୍ତ୍ରପାତିର ଉଦ୍ଭାବନ କରିବା ଫଳରେ କମ୍ ଜାଗାରୁ ଅଧିକ ଉତ୍ପାଦନ ହୋଇପାରିଲା, କମ୍ ବ୍ୟବହାର ଶକ୍ତି ଖର୍ଚ୍ଚ କରି ଅଧିକ ଉତ୍ପାଦନ ହୋଇଗଲା। ହେଲେ ସେଇଠୁ ବିଚାର କରାଯାଉ, ସିଏ ଅତି ଛୋଟ ୟୁରୋପ, ଏକ ସବୁଠାରୁ ଛୋଟ ମହାଦେଶ ହେଉଛି ୟୁରୋପ। ଅବଶ୍ୟ ଅଷ୍ଟ୍ରେଲିଆ ତାଠୁ ଆହୁରି ଛୋଟ, କିନ୍ତୁ ତଥାପି ଜନସଂଖ୍ୟା ତୁଳନାରେ ଏକ ପ୍ରକାରର ଛୋଟ ମହାଦେଶ ହେଉଛି ୟୁରୋପ। ତ ଅଳ୍ପ ଜାଗାରେ ଲୋକ ପ୍ରାୟ ଠିକ୍ଠାକ୍ ଅଛନ୍ତି। ସେ ଭିତରେ ତାଙ୍କେ ଜଣକୁ ଯେତିକି ଦରକାର, 10 ଜଣଙ୍କ ପାଇଁ ଜିନିଷ ସେମାନେ ଉତ୍ପାଦନ କରିଦେଲେ। ତାହେଲେ ସେ ଉତ୍ପାଦନ ଜିନିଷକୁ ନେବ କିଏ? ଲୋକ ତ ନାହାନ୍ତି ନେବା ପାଇଁ। ହେଲେ ତାକୁ ବିକିବା ପାଇଁ ଲୋକଙ୍କୁ ଖୋଜିବାକୁ ପଡ଼ିବ। ତ ଲୋକଙ୍କୁ ଖୋଜିବା ପାଇଁ ସେମାନେ କ'ଣ କଲେ? ବାହାରକୁ ଗଲେ, ବଜାର ତାକୁ ଦରକାର ବିକିବା ପାଇଁ। ସେଥିପାଇଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକା, ଯେଉଁମାନେ କି ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ଦେଖ, ସେମାନେ ଅନୁନ୍ନତ ଥିଲେ ବୋଲି ଏଠି ସୂଚନା ଦିଆଯାଉଛି। ଅର୍ଥାତ୍ ଏସିଆରେ ଆମେ ମଧ୍ୟ ଅଛୁ। ଅନୁନ୍ନତ, ଉନ୍ନତ ନୁହନ୍ତି ଯେ, ଇଏ ବାସ୍ତବ ସତ୍ୟ ନୁହେଁ। ଉନ୍ନତର ପରିଭାଷା ଜୀବନର ଲକ୍ଷ୍ୟ ସହିତ ସଂଯୋଜିତ ହେବା ଆବଶ୍ୟକ। କିନ୍ତୁ ସେ ମୂର୍ଖ ଯାକ ନା ଜୀବନକୁ ଜାଣିଛନ୍ତି ନା ଜୀବନର ଲକ୍ଷ୍ୟକୁ ଜାଣିଛନ୍ତି। ତ କ'ଣ କଲେ ନା ଯିଏ ଯେତିକି ପଇସା ପାଇଗଲା ସିଏ ସେତିକି ଉନ୍ନତ ବୋଲି ସେମାନେ ଯେଉଁ ମୂର୍ଖ ସଂଜ୍ଞା ଦେଇଦେଲେ, ସେଇଟା ଯୋଗୁଁ ସେମାନେ ନିଜକୁ ଉନ୍ନତ ବୋଲି ମନେ କଲେ। ଅଧା କିଏ ପିନ୍ଧୁଛି, କିଏ ପିନ୍ଧୁନି, କିଏ ବଞ୍ଚୁଛି, କିଏ ବଞ୍ଚୁନି, କି ପ୍ରକାର ସେମାନେ ବଞ୍ଚୁଛନ୍ତି। କାହାର ମା ଅଛି ବାପା ନାହିଁ, ବାପା ଅଛି ମା ନାହିଁ, କାହାର ପିଲା ଅଛି ବାପା ମା କିଏ ନାହିଁ। ହଁ, ଏଇଭଳି ସ୍ଥିତି, ପରିବାର ବୋଲି କିଛି ନାହିଁ। ଏଇଭଳି ସ୍ଥିତି ସିଏ ଆମକୁ ଉନ୍ନତ ଅନୁନ୍ନତର ସଂଜ୍ଞା ଦେଇ ଆମକୁ ଅନୁନ୍ନତ ବୋଲି ଘୋଷଣା କରିଦେଲେ। ତ ତା ଫଳରେ କ'ଣ ହେଲା? ସେମାନେ ଆସି ଅର୍ଥନୈତିକ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶ ସ୍ଥାପନ ପାଇଁ ଅଗ୍ରସର ହେଲେ। ଆମେ ପୂର୍ବ ପାଠରେ ଔପନିବେଶିକତା ବା ଉପନିବେଶବାଦ ଏ ବିଷୟରେ ଜାଣିଥିଲେ।
ବାଣିଜ୍ୟର ପ୍ରସାର ପାଇଁ, ଧର୍ମ ସଂସ୍କୃତିର ପ୍ରସାର ପାଇଁ ଯେଉଁ ବିଶେଷ ପ୍ରକାରର ବ୍ୟବସ୍ଥାର ଅନୁଶୀଳନ କରାଗଲା, ତାହାକୁ କୁହାଗଲା ଉପନିବେଶିକତାବାଦ ବା ଔପନିବେଶିକତା। ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ। କାହିଁକି ନା ଏହାଙ୍କ ବୁଦ୍ଧି ଥିଲା ପ୍ରଥମେ ଆମେ ୟୁରୋପରେ ଭଲ ଭାବରେ ହେଇଯିବା, ତାପରେ ୟାଙ୍କ ବୁଦ୍ଧିକୁ ମଧ୍ୟ ସେଇ ଭାବ ଆସିଥାନ୍ତା। କିନ୍ତୁ ଯେହେତୁ ନିଜକୁ ସେ ୟୁରୋପରେ ହିଁ ସୁରକ୍ଷିତ ମନେ କରୁନଥିଲେ, ସେ କେବେ ଚାହୁଁନଥିଲେ ମୁଁ ବିସ୍ତାର କରିବି ବାହାରକୁ ଯାଇକି। କିଏ? ଅଟୋ ଭନ୍ ବିସ୍ମାର୍କ। ନହେଲେ ଇଏ ଗୋଟିଏ ଗଛର ମଞ୍ଜି ଏ ସମସ୍ତେ। କିନ୍ତୁ କଥା କ'ଣ ହେଲା, ଯେହେତୁ ନିଜେ ଅସୁରକ୍ଷିତ ମନେ କରୁଥିଲେ, ତେଣୁ ବାହାରକୁ କେମିତି ଯିବେ? ବାହାରକୁ କିଏ ଯାଇଥିବେ, ମୋ ଘରକୁ କିଏ ମାଡ଼ି ବସିଥିବ। ତେଣୁ ସାଧାରଣତଃ ଏ ସପକ୍ଷରେ ନଥିଲେ ବିସ୍ମାର୍କ। କିନ୍ତୁ ତାଙ୍କ ପରେ ଜର୍ମାନର ଚାନ୍ସେଲର ଯିଏ ହେଲେ କାଇଜର ଦ୍ୱିତୀୟ ୱିଲିୟମ। ପୂର୍ବ ଦୃଶ୍ୟରେ, ପୂର୍ବ କକ୍ଷରେ ଦୁଇଟି ଯାକଙ୍କ ଚିତ୍ରକୁ ମୁଁ ଦେଖେଇଥିଲି। ତ ସିଏ କ'ଣ କଲେ? ଯେଉଁ କାଇଜର ଦ୍ୱିତୀୟ ୱିଲିୟମ, ଇଏ ଉପନିବେଶିକ ଚିନ୍ତାଧାରାକୁ ପୋଷଣ କଲେ। କ'ଣ ହେଲା ନା, ସେତେବେଳକୁ ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇସାରିଥିଲା। ଅର୍ଥାତ୍ ଅଧିକାଂଶ କ୍ଷେତ୍ର କିଏ ମାଡ଼ି ବସିଥିଲେ ଏସିଆ ଓ ଆଫ୍ରିକାର? ଏଇ ଦୁଇଟା ପାଖାପାଖି ଥିବା ଦେଶ କ'ଣ ନା ଇଂଲଣ୍ଡ ଏବଂ ଫ୍ରାନ୍ସ। ତେଣୁ ଜର୍ମାନୀ ଓ ଇଟାଲୀ ଏଇ ଦୁଇଟା ମଧ୍ୟ ଚାହୁଁଥିଲେ ଆଉ ଟିକେ ଆଗକୁ ବଢ଼ିବୁ। ଜର୍ମାନୀ ଓ ଇଟାଲୀ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା ତାଙ୍କୁ। ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ମାନେ ଉପନିବେଶ ସ୍ଥାପନା କରିବା ପାଇଁ। ଧରାଯାଉ ମୁଁ ତୁମ ଅଞ୍ଚଳକୁ ଆସିଲି, ତୁମ ସହିତ ବ୍ୟବସାୟ କଲି, ମୋ ଜିନିଷ ଅଧିକ ହୋଇଯାଇଛି, ତୁମକୁ ବିକିଲି। ବିକିଲା ବେଳେ ତୁମ ପାଖରେ ଅଳ୍ପ ପଇସା ଥିଲା, ତେଣୁ ତୁମେ କ'ଣ କଲ? ମୋ ପାଖରେ କାମ କଲ। କାମ କଲା ବେଳକୁ ଧୀରେ ତୁମକୁ ମାରିଦେଲି ବୋଲେ କି ଅନେକ ପ୍ରକାର ଅତ୍ୟାଚାର କରି ତୁମ ପାଖରୁ ହଡ଼ପ କରିନେଲି। ଏ ପ୍ରକାର ଚିନ୍ତାଧାରା ତାଙ୍କର ଥିଲା। ବୁଝା ପଡ଼ୁଛି ନା ନାହିଁ? ତ ଏଇ ପ୍ରକାର ଦେଶଦ୍ରୋହୀ, ମାନବଦ୍ରୋହୀ ଚିନ୍ତାଧାରା ସମଗ୍ର ବିଶ୍ୱକୁ ଏକ ନଷ୍ଟ ପ୍ରକୃତି ଆଡ଼କୁ ଠେଲି ନେଇଛି। ଆଜି ମଧ୍ୟ ସମଗ୍ର ବିଶ୍ୱରେ ଯେତିକି ଅସୁରକ୍ଷିତତା, ଯୁଦ୍ଧାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଏହାର ମୂଳ କାରଣ ହେଉଛି ୟୁରୋପ ଏବଂ ଆମେରିକାର ବିସ୍ତାରବାଦୀ ଚିନ୍ତାଧାରା। ତ ଏହି ପ୍ରତିଦ୍ୱନ୍ଦିତାମୂଳକ ଔପନିବେଶିକତାବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଯେମିତି ଉଗ୍ର ଜାତୀୟତାବାଦରେ ମୁଁ ହିଁ ଭଲ, ଆଉ ସମସ୍ତେ ଖରାପ ମଧ୍ୟ ହେଇଯାଆନ୍ତୁ, ସେମିତି ଉଗ୍ର ସାମ୍ରାଜ୍ୟବାଦରେ କ'ଣ? ମୁଁ ହିଁ ଆଗକୁ ବଢ଼ିବି, ଆଉ କାହାକୁ ଆଗକୁ ବଢ଼ିବାକୁ ଦେବି ନାହିଁ। ବିସ୍ତାରଣ ଧର୍ମୀ ଚିନ୍ତାଧାରା ଯେଉଁ ଥିଲା, ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ଫଳରେ ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ସମ୍ପର୍କ ତିକ୍ତ ହେଲା। ସିଏ କାଳେ ବଡ଼ ହେଇଯିବ ବୋଲି ବିଚାର କରି ଏମାନଙ୍କ ଭିତରେ କ'ଣ ହେଲା? ଛକା ପଞ୍ଝା, ତୁ ବଡ଼ ହେବାକୁ ହେବନି। ମନେ ମନେ ସେମାନେ ନିଜକୁ ଖରାପ ବୋଲି ବିଚାର କରିଦେଲେ ଏଣି, ମାନେ ପରସ୍ପରର ଶତ୍ରୁ, କିଛି କାର୍ଯ୍ୟ ନାହିଁ। କାହିଁକି ଶତ୍ରୁ ନା ଏଇ ତାଙ୍କର ମାନସିକତା ହିଁ ସେମିତି। 1907 ମସିହାରେ ଜର୍ମାନୀରୁ ଔପନିବେଶିକ ପ୍ରତିଦ୍ୱନ୍ଦିତା ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା। ତ ଜର୍ମାନ ଏଇ ଆଗରୁ ଜାଣିଥିବା ଆବଶ୍ୟକ ଯେ ତଳକୁ ମାନଚିତ୍ର ଦେଖିବ, ସ୍ପେନ୍ ଏବଂ ପର୍ତ୍ତୁଗାଲ। ପ୍ରଥମେ ଭାରତକୁ ପର୍ତ୍ତୁଗାଲ ମାନେ ଆସିଲେ, ତାପରେ ଫ୍ରାନ୍ସ, ବ୍ରିଟିଶ ଏମାନେ ସମସ୍ତେ ଆସିଲେ। ଏବଂ ବ୍ରିଟିଶ ଏବଂ ଫ୍ରାନ୍ସ ଅଧିକାଂଶ କ୍ଷେତ୍ର ବ୍ରିଟିଶ ମାଡ଼ି ବସିଲେ, ଅଳ୍ପ କିଛି ଫ୍ରାନ୍ସ ଏବଂ ଲାଷ୍ଟକୁ ବହୁତ ଅଳ୍ପ କିଛି ପର୍ତ୍ତୁଗାଲର ଲୋକମାନେ ମାଡ଼ି ବସିଥିଲେ ଭାରତରେ। ସ୍ପାନିଶ ମାନେ ତ ପ୍ରାୟ ଆସି ହିଁ ପାରିନଥିଲେ, କାହିଁକିନା ସେମାନେ ଦକ୍ଷିଣ ଆମେରିକା ଆଡ଼େ ବିଶେଷ ଭାବରେ ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଗଲେ। ତେଣୁ ତାଙ୍କୁ ଅଳ୍ପ ଲୋକ କେତେ ଆଡ଼େ ଯିବେ, ତେଣୁ ସେମାନେ ଏଇଠିକି ଆସିପାରିନଥିଲେ। ତ ମୁଖ୍ୟ ୟୁରୋପୀୟ ଦେଶ ଯେଉଁମାନେ କି ଅନ୍ୟମାନଙ୍କ ଜାଗାରେ ଉପନିବେଶିକତାବାଦର ପ୍ରସାର କରିଥିଲେ, ସେମାନେ ହେଉଛନ୍ତି ବ୍ରିଟିଶ, ଫ୍ରେଞ୍ଚ ବା ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ୍ ଏବଂ ପର୍ତ୍ତୁଗାଲ। ଏବଂ ପଞ୍ଚମ ଯଦି ଦେଶ ଟିକିଏ ଟିକିଏ ବାହାରକୁ ଆସୁଥିଲା, ସିଏ ହେଉଛି ହଲାଣ୍ଡ ବା ନେଦରଲାଣ୍ଡ, ଯାହାଙ୍କୁ ଓଡ଼ିଆ ଭାଷାରେ ଓଲନ୍ଦାଜ, ଇଂଲିଶରେ ଡଚ୍ ବୋଲି କୁହାଯାଏ। ସେମାନେ ମଧ୍ୟ କିଛି ପରିମାଣରେ ଆସିଥିଲେ। ତ ତାପରେ ଜାଗା ସମୟ ମିଳିଲାନି, ସମୟ ପଳେଇଥିଲା। ଆସିଲା ବେଳକୁ କିଏ ଆସିଲା ବେଳକୁ ଜର୍ମାନୀ ଏବଂ ଇଟାଲୀ। ଇଏ ହେଉଛି କଥା, ମନେ ରଖୁଥିବ। ତ ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ତାପରେ ଜର୍ମାନୀର ପ୍ରାଚ୍ୟ ନୀତି। ପିଲାମାନେ, ପ୍ରାଚୀ ହେଉଛି ମୂଳ ଶବ୍ଦ। ପ୍ରାକ୍ ବୋଲି ମଧ୍ୟ ଶୁଭିଥିବ, ପ୍ରାକ୍ ନ୍ୟଷ୍ଟିୟ କୋଷ। ହଁ, ତ ପ୍ରାକ୍ ମାନେ ହେଉଛି ପୂର୍ବ, ସେଇଠୁ ଶବ୍ଦ ହେଲା ପ୍ରାଚୀ ମାନେ ପୂର୍ବ, ପ୍ରାଚ୍ୟ ମାନେ ପୂର୍ବ ସମ୍ବନ୍ଧୀୟ। ତ ପୂର୍ବ ସହିତ ସମ୍ବନ୍ଧୀୟ ଯେଉଁ ନୀତି, ମୁଁ ଆଗରୁ କହିଛି, ୟୁରୋପୀୟ ଦେଶମାନଙ୍କୁ ଆମେରିକା ସହିତ ମିଶି ଏମାନଙ୍କୁ ଆମେରିକା, କାନାଡ଼ା, ୟୁରୋପ ଏମାନଙ୍କୁ ବିଶେଷ କରି କୁହାଯାଏ ପଶ୍ଚିମ ଦେଶ ବା ପାଶ୍ଚାତ୍ୟ ଦେଶ। ତାଙ୍କର ପୂର୍ବକୁ ଯେଉଁ ଦେଶ ଗୁଡ଼ିକ ରହିଲେ ସେମାନଙ୍କୁ ପ୍ରାଚ୍ୟ ଦେଶ ବୋଲି କୁହାଯାଏ। ସେମାନଙ୍କ ନିକଟରେ ଯିଏ ରହିଲେ ସେମାନେ ନିକଟ ପ୍ରାଚ୍ୟ। ସେମାନଙ୍କଠୁ ଅଳ୍ପ ଦୂରରେ ଯିଏ ରହିଲେ, ଯେଉଁମାନେ କି ଆମର ଗଲ୍ଫ କଣ୍ଟ୍ରି ବୋଲି ଆମେ ଯାହାକୁ କହୁଛେ, ସାଉଦି ଆରବ ଇତ୍ୟାଦି ତା ପାଖାପାଖି ଅଞ୍ଚଳର ଇରାକ, ଇରାନ ଦେଖିବ ଏଇସବୁ, ହଁ, ଲେବାନନ, କୁଏତ, ଏସବୁ ସବୁ ଅଛି ଯେତିକି, ଏମାନଙ୍କୁ ମଧ୍ୟପ୍ରାଚ୍ୟ କୁହାଗଲା, ତୁର୍କୀର ପୂର୍ବକୁ ଯେଉଁମାନେ ଅଛନ୍ତି। ଏବଂ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ଏଇ ଭାରତ ଭୂଖଣ୍ଡ ଉପମହାଦ୍ୱୀପକୁ ପ୍ରାଚ୍ୟ ଦେଶ ବୋଲି କୁହାଗଲା। ତ ଯାହା ବି କୁହାଗଲେ ପ୍ରାୟ ଏସିଆର ଅଧିକାଂଶ କ୍ଷେତ୍ର ପ୍ରାଚ୍ୟ ବୋଲି କୁହାଗଲା। କାହା ତୁଳନାରେ? ଏଇ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ତୁଳନାରେ। ତ ଏମାନଙ୍କ ପ୍ରତି ଆଖି ପକାଇବାକୁ ଚେଷ୍ଟା କଲା ଜର୍ମାନୀ। କ'ଣ ପାଇଁ ତାକୁ ଆମେ ପଢ଼ିବା। 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡ କ'ଣ ରହିଲା? ଉଦାସୀନ ରହିଗଲା। ଉଦାସୀନ ମାନେ ଇଂଲଣ୍ଡ ସେ ଭିତରେ କ'ଣ ହେଉଛି, ତୁର୍କୀରେ କ'ଣ ହେଉଛି, ତା ପାଇଁ ବିଚାର କଲା ନାହିଁ, ଯାହା ହେଉଛି ହଉ। ଏବଂ ଏଇ ଯେଉଁ ବିତୃଷ୍ଣା, ଏଇ ଯେଉଁ ଇଚ୍ଛା ନଥିଲା ଭଳି ବ୍ୟବହାର କଲା କିଏ? ଇଂଲଣ୍ଡ। ତେଣୁ ଜର୍ମାନୀ ତୁର୍କୀ, ଜର୍ମାନୀ ବାହାରିକି ତୁର୍କୀ ସହିତ ମିତ୍ରତା ସ୍ଥାପନା କରିବା ପାଇଁ ଗଲା। କିଏ ତାଠୁ ଟିକେ ବିତୃଷ୍ଣା ମନୋଭାବ ଦେଖେଇଲା? ଇଂଲଣ୍ଡ। ତ ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଲେ, ତାଙ୍କ ମନକୁ ବୁଝେଇଲେ, ମୁଁ ହେଉଛି ତୁମର ବନ୍ଧୁ। ବାସ୍ତବରେ ତ ନୁହନ୍ତି, ଲୁଟି ନେବା ପାଇଁ ସମସ୍ତଙ୍କର ଅଛି, ସିନ୍ଧୁ ଡେଇଁକିରି ଆସିବେ ବୋଲି ସମସ୍ତେ ବିଚାର କରୁଛନ୍ତି। ତ ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବର୍ଲିନ ବାଗଦାଦ, ଚିତ୍ର ଦେଖିବ, ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ, ବାଗଦାଦ ହେଉଛି ଇରାକ ବୋଲି ଏକ ଦେଶ ଅଛି ମଧ୍ୟପ୍ରାଚ୍ୟ ଅଞ୍ଚଳରେ, ତାହାର ରାଜଧାନୀ। ଏଇ ଦୁଇଟିକୁ ରେଳପଥ ସଂଯୋଗ କରିବା ପାଇଁ ଚିନ୍ତା କଲା କିଏ? ଜର୍ମାନୀ। ତ ଯେତେବେଳେ ଏମିତି ଚିନ୍ତା ଜର୍ମାନୀ କରିଛି ଏବଂ ଏଇଥିପାଇଁ ତୁର୍କୀର ଅନୁମତି ଆବଶ୍ୟକ ପଡ଼ିଲା। ତୁର୍କୀର ବହୁତ ବିଶେଷତା ଅଛି ପିଲାମାନେ, ଜାଣିଥାଅ। ତୁର୍କୀ ହେଉଛି ଗୋଟିଏ ମୁସଲିମ କଣ୍ଟ୍ରି ଯିଏକି ଉନ୍ନତ ଅଟେ। ତୁର୍କୀ କ'ଣ ହେଇଛି ନା ଅତି ସୁନ୍ଦର ଭାବରେ କିଛି ଅଂଶ ତାର, ମାତ୍ର 3 ଭାଗ ତାର ଅଛି ୟୁରୋପ ମହାଦେଶରେ, କିନ୍ତୁ ଏତ ତାର ସ୍ଥାନ ବିଶେଷ ଯୋଗୁଁ ତାର ବୈଶିଷ୍ଟ୍ୟ ବଢ଼ିଯାଉଛି। କାହିଁକି ନା ସେ ଉଭୟ ଦୁଇଟି ମହାଦେଶରେ ଅଛି। ତ ଦୁଇଟି ମହାଦେଶରେ ଥିବା ଦେଶ ହେଉଛି ଗୋଟିଏ, ଅନେକ ଦେଶ ଅଛନ୍ତି, ସେମିତି ଗୋଟିଏ ଦେଶ ହେଉଛି ତୁର୍କୀ। ତୁର୍କୀର ବିଶେଷତା କାହିଁକି ନା ତୁର୍କୀ ବାଟ ଦେଇକିରି ହିଁ ତୁମକୁ ୟୁରୋପରୁ ଏସିଆ ମହାଦେଶକୁ ଆସିବାକୁ ପଡ଼ିବ। ତ ଯେତେବେଳେ ଏଇ ନୂତନ ରେଳପଥ ନିର୍ମାଣ କରିବା ପାଇଁ ଚାହିଁଲା ବର୍ଲିନରୁ ବାଗଦାଦ, ତ ସେଥିମଧ୍ୟରେ କାହାର ଅନୁମତି ଆବଶ୍ୟକତା ପଡ଼ିଲା? ତୁର୍କୀର। ତେଣୁ ତୁର୍କୀର ମିତ୍ରତା କରିଛି କିଏ? ଜର୍ମାନୀ। ତ ସାଧାରଣରେ କେହି ମଧ୍ୟ ସାହାଯ୍ୟ କରିବାକୁ ଆସୁନାହାନ୍ତି, ପଇସା ସବୁ ପଛରେ ରହିଛି ପଇସା, କିନ୍ତୁ ଭାରତର ସବୁ ପଛରେ ରହିଛି ଜୀବନର ଲକ୍ଷ୍ୟ ପ୍ରାପ୍ତି। ତ ଯାହା ବି ହଉ, ଏଇଠି ଆମେ ଏଇ ପାଶ୍ଚାତ୍ୟ ଦେଶମାନଙ୍କ ବିଷୟରେ ପଢ଼ୁଛେ। ତ ସେମାନେ ତୁର୍କୀ ସହିତ ସେ କାହିଁକି ମିଶିଲା ଆମେ ଜାଣିଗଲେ, ମିଶିବାକୁ ଚାହୁଁଥିଲା। ଇଂଲଣ୍ଡ ଏହାକୁ ବର୍ତ୍ତମାନ ବିରୋଧ କଲା, କାହିଁକିନା ଏଇ ରେଳପଥ ଯଦି ନିର୍ମାଣ ହେଇଯାଏ ତାପରେ, ଆରେ ବାସ୍ତବରେ ଏଇ ଯେଉଁ ବାଗଦାଦ ପୂର୍ବ କାଳରେ ଭାରତର ଅଂଶ ଥିଲା, ୟାକୁ ପାରସ୍ୟ ବୋଲି ମଧ୍ୟ ସେତେବେଳେ କୁହାଯାଉଥିଲା। ତ କ'ଣ ହେଲା, ସେଇଠରୁ ଇରାକ, ଇରାକରୁ ଇରାନ, ଇରାନରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ପାକିସ୍ତାନ, ପାକିସ୍ତାନରୁ ଭାରତକୁ ଲାଗିଯିବ। ତ ପାକିସ୍ତାନ ତ ସେତେବେଳକୁ ନଥିଲା, ପାକିସ୍ତାନ ମଧ୍ୟ ଭାରତ ଥିଲା, ତା ପୂର୍ବକୁ ମଧ୍ୟ ଭାରତ ହିଁ ଥିଲା, ମାନେ ତା ଆଗକୁ କ'ଣ ଥିଲା? ଆଫଗାନିସ୍ତାନ, ସିଏ ବି ଭାରତର କ୍ଷେତ୍ର ଥିଲା। ଏସବୁ ଯେଉଁ ଭାରତ ଥିଲେ, ଏ ଭାରତରେ କିଏ ରାଜତ୍ୱ କରୁଥିଲା, ଶାସନ କରୁଥିଲା? ଇଂଲଣ୍ଡ। ତ ବାଟ ଯଦି ସେଇଠିକି ଜର୍ମାନ ପାଇଯିବ, ଜର୍ମାନୀ ପାଇଗଲା ଫଳରେ ତାର ଶାସନ ପ୍ରତି ଆଶଙ୍କା ଥିଲା, ତେଣୁ ସିଏ ଏହାର ବର୍ତ୍ତମାନ ବିରୋଧ କଲା, କାହିଁକିନା ବିପଦର ଆଶଙ୍କା କରି। ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ପ୍ରବଳ ବିପଦକାରୀ ଥିଲା। ନିଶ୍ଚିତ ରୂପେ ସେ ବାଟରେ ଯିଏ ଯିଏ ଅଛନ୍ତି ତା ସମସ୍ତଙ୍କ ପାଇଁ ବିପଦ। ତେଣୁ ବର୍ତ୍ତମାନ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟ ମିଶିବାକୁ ବାଧ୍ୟ ହେବେ।
ତ ଏଇଭଳି ପରିସ୍ଥିତିରେ ବର୍ଲିନ ଏବଂ ବାଗଦାଦ ରେଳପଥ ଯେଉଁ ନିର୍ମାଣ ହେବାକୁ ଥିଲା, ତାର ବିରୋଧ କରିବାକୁ ଆସିଗଲେ। କିଏ ଆସିଗଲେ ନା ଆମର ଇଂଲଣ୍ଡ ଏବଂ ଫ୍ରାନ୍ସ। ଏବଂ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ବର୍ତ୍ତମାନ ଘନିଷ୍ଠ ବନ୍ଧୁ କିଏ ହେଇଯାଇଛି? ରୁଷିଆ। କାହିଁକି ନା ଅଷ୍ଟ୍ରିଆର ବିରୋଧ ହେଇଛି କିଏ? ରୁଷିଆ। ନିଜର ବିସ୍ତାରଣବାଦୀ ଚିନ୍ତାଧାରା ଯେଉଁ ତାର ଥିଲା, କାହାର? ଅଷ୍ଟ୍ରିଆର। ତ କିନ୍ତୁ ଅଷ୍ଟ୍ରିଆର ସାଙ୍ଗ ହେଉଛି ଜର୍ମାନୀ। ତେଣୁ ଅଷ୍ଟ୍ରିଆର ବିରୋଧ କରିବାକୁ ଯାଇ ଫ୍ରାନ୍ସ ସହିତ ପୁଣି ସାଙ୍ଗ ହେଇଗଲା କିଏ? ହେଇଯାଇଥିଲା ଆଗରୁ, ଏବେ ମଧ୍ୟ ଆଉଥରେ ନିଜର ସାଙ୍ଗ ମିତ୍ରପଣକୁ ପ୍ରଦର୍ଶିତ କଲା କିଏ? ରୁଷ। ତ ଫଳରେ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ତ ଏଇଠି ତୁମ ପାଇଁ କାମ ଅଛି, ୟାକୁ ଭଲ ଭାବରେ ଦେଖିବ ଏବଂ ଏହାର ଉତ୍ତର କରିବ। ବର୍ତ୍ତମାନ ଷଷ୍ଠ କାରଣ, ମରକ୍କୋ ସଙ୍କଟ। 1904 ମସିହାରେ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ପିଲାମାନେ, ଏଇ ପାଠରେ ତୁମେ ନିଶ୍ଚିତ ରୂପରେ ଗୋଟେ ଆଟଲାସଟିକୁ ନିଜ ପାଖରେ ରଖିଥିବ। ଫ୍ରାନ୍ସ ତଳକୁ ତୁମେ ଦେଖିବ, ଆଟଲାଣ୍ଟିକ୍ ମହାସାଗର ପାଖାପାଖି ଗୋଟେ ରାସ୍ତାଟେ ଅଛି। ତା ଶୀଘ୍ର ତଳକୁ ହିଁ, ସେ ଭିତରେ ମାତ୍ର 24ରୁ 25 କିଲୋମିଟର ଅଛି ସ୍ପେନ୍ରୁ। ଯଦି ୟୁରୋପ ମହାଦେଶରୁ ଦେଖିବା, ତାହେଲେ ସେଇଟା କ'ଣ ନା ସେଇଟା ହେଉଛି ମରକ୍କୋ ନାମକ ଏକ ଦେଶ। ତ ସେଇଠି କ'ଣ ତାର ଏତେ ସୁନ୍ଦର କ'ଣ ସ୍ଥିତି ତାର? ପଇସା ସୁନ୍ଦର ବୋଲି ସେମାନଙ୍କର ଖାଲି ପଇସା, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ, ଅର୍ଥାତ୍ ପ୍ରଚୁର ଲୌହ ସମ୍ପଦ ଏବଂ ଭୌଗୋଳିକ ଉପସ୍ଥିତି। ଭୌଗୋଳିକ ଉପସ୍ଥିତି ମାନେ କ'ଣ? ସମୁଦ୍ର ତଳେ ଅଛି, ଜିନିଷ କାଢ଼ିବ, ସମୁଦ୍ରରେ ଲଦିକି ଯେଉଁ ସ୍ଥାନକୁ ସେଇ ସ୍ଥାନକୁ ନେଇଯିବ। ତ ଏଇ ଭୌଗୋଳିକ ସ୍ଥିତିକୁ ନେଇ ଜର୍ମାନୀ, ସ୍ପେନ୍, ଇଟାଲୀ ଏ ସମସ୍ତେ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର। ଓହୋ, ତାକୁ ଖାଇବି, ତାକୁ ଖାଇବି ବୋଲିକିରି। ହଁ, ତ କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ କ'ଣ କଲା? ମରକ୍କୋ ପ୍ରବେଶ କରି। ମରକ୍କୋ ସେ କାହିଁକି ପ୍ରବେଶ କଲା, ତାହା ମଧ୍ୟ ଜାଣିବା ନା। ଆର୍ଥିକ ଏବଂ ବାଣିଜ୍ୟିକ ପ୍ରତିପତ୍ତି ସେ ବିସ୍ତାର କଲା। ଯେଉଁଠିକି ଗଲେ ତ ଅର୍ଥ, ପଇସା, ପଇସା ଦରକାର। ଏଇ କାର୍ଯ୍ୟରେ ହିଁ ସେମାନେ ଲାଗିଛନ୍ତି। ତ ବିସ୍ତାର କରିବାକୁ ଲାଗିଲା। ଜର୍ମାନୀର କାଇଜର ଏହାର ଦୃଢ଼ ବିରୋଧ କଲେ, କାହିଁକିନା ସିଏ ଜଗିଥିଲେ ଏମିତି କାମ କରିବା ପାଇଁ। ଆଉ ଜଣେ କରିଦେଲା ବୋଲି ସେ ସହିପାରିବେ କି? ତ ଯାହା ବି ହଉ, 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିଏର ସହରକୁ ଯାଇ କାଇଜର ଘୋଷଣା କଲେ। ତ ସେ ଜାଗାକୁ ତ ଆଗରୁ ଫ୍ରାନ୍ସ ବିସ୍ତାରବାଦୀ ଚିନ୍ତାଧାରା ଦ୍ୱାରା କବଳିତ କରି ରଖିଥିଲା, କିନ୍ତୁ ବର୍ତ୍ତମାନ 1905 ମାର୍ଚ୍ଚ ମାସରେ ଜର୍ମାନର କାଇଜର ଦ୍ୱିତୀୟ ୱିଲିୟମ ପହଞ୍ଚିଗଲେ ଏବଂ ସେ ମରକ୍କୋ ହେଉଛି ଗୋଟେ ମୁସଲିମ ରାଷ୍ଟ୍ର, ତେଣୁ ତାର ମୁଖ୍ୟ ହେଉଛନ୍ତି ଜଣେ ସୁଲତାନ। ତ ତାଙ୍କୁ ସୁରକ୍ଷା ଯୋଗାଇବେ ଏବଂ ମରକ୍କୋର ସାର୍ବଭୌମ, ସାର୍ବଭୌମ ମାନେ ମରକ୍କୋରେ ଯାହା ହେବ ସୁଲତାନ ହିଁ ତାର କ'ଣ ନେବେ, ଘୋଷଣା କରିପାରିବେ, ତାର ନିର୍ଣ୍ଣୟ କରିବେ। ଏହାକୁ ସାର୍ବଭୌମ ବୋଲି କୁହାଯାଏ। ଏଇଥିପାଇଁ ସାହାଯ୍ୟ କରିବେ ବୋଲି କିଏ ଘୋଷଣା କଲେ? ଜର୍ମାନର କାଇଜର। ଏବଂ ସେଠାରେ ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ, ଅର୍ଥାତ୍ ଏଇ ଯେଉଁ ଚାରୋଟି ଦେଶ, ୟୁରୋପୀୟ ଦେଶ, ସମସ୍ତେ ସେଠି ସମାନ ଭାବରେ ବାଣିଜ୍ୟ କରିପାରିବେ ବୋଲି ପ୍ରତିଶ୍ରୁତି ଦେଲେ। ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଲେ। ତୁମେ ସମସ୍ତଙ୍କୁ ସମାନ କେମିତି ଦେଇଦେବ, ଆମେ ଆଗେ ପଶୁଛୁ, ଆମେ ଆଗେ ମାଡ଼ି ବସିବୁ ବୋଲି ତାଙ୍କର ଚିନ୍ତାଧାରା। ତ ଜର୍ମାନୀ ବିରୁଦ୍ଧରେ ସେ ଯୁଦ୍ଧ ଡାକରା ଦେଲେ। କିଏ ନା ଫ୍ରାନ୍ସ। ତ ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ମସିହାରେ ଜାନୁଆରୀ ମାସରେ ଆଲଜେସିରାସ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଅର୍ଥାତ୍ ଯେତେବେଳେ ଏଇଟା ପ୍ରାୟ ଅଧିକାଂଶ ଲୋକ ଯେତେବେଳେ ମିଶିକି ରହୁଥିଲେ, ଆଉ ଟିକେ ଉପର ସ୍ତରକୁ ନେଇ ନିଆଗଲା, କହିଦିଆଗଲା ଯେ ଫ୍ରାନ୍ସ ଜଣେ ହିଁ ମାଡ଼ି ପଶିକି କହୁଛି, ତ ସମସ୍ତେ ବର୍ତ୍ତମାନ ଟିକେ ଟିକେ ତାର ବିରୋଧ କରିବା ଭଳି ସ୍ଥିତି ପଳେଇ ଆସିଲା। ତେଣୁ ଫ୍ରାନ୍ସ ଟିକେ ଦବିଗଲା। ଦବିକି କ'ଣ କଲା ନା, ନାଇଁ ନାଇଁ, ମୁଁ ସେଇଟାକୁ ଅଧିକାର କରିବି ନାହିଁ, କିଛି କିଛି ଲାଭ ମୁଁ ଉଠେଇବି। ଏମିତି ସ୍ୱାକ୍ଷର କରାଗଲା, ବିଚାର କରାଗଲା। ଏହା ଫଳରେ ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା। ଫ୍ରାନ୍ସ ଯେଉଁ ଭାବିଥିଲା ମୁଁ ଆଗକୁ ବଢ଼େଇବି, ତାକୁ ରୋକି ଦିଆଗଲା କୂଟନୈତିକ ଚକ୍ରାନ୍ତ ଦ୍ୱାରା ବା କୂଟନୈତିକ ପରିସ୍ଥିତି ଦ୍ୱାରା। ତ ବର୍ତ୍ତମାନ କ'ଣ ହେଲା? ଏହାକୁ ନିଜର ବିଜୟ ବୋଲି ମନେ କଲେ କିଏ? ଜର୍ମାନୀ। ଯାହା ହଉ, ଫ୍ରାନ୍ସ ଯେଉଁ ଆଗକୁ ବଢ଼ିବ ବୋଲି ଚେଷ୍ଟା କରିଥିଲା, ତାକୁ ମୁଁ ରୋକିଦେଲି। ତ ଏହା ଫଳରେ ଫ୍ରାନ୍ସର ମନୋଭାବରେ ମଧ୍ୟ ବ୍ୟାଘାତ ହେଲା। ତ ସେଇ ଦୁଇଟି ପୁଣି ଆଉଥରେ ତାଙ୍କ ସମ୍ପର୍କ ତିକ୍ତ ହେଇଗଲା। କାହାର? ଫ୍ରାନ୍ସ ଏବଂ ଜର୍ମାନୀ। ବିଚାର କରି ଚାଲୁଥାଅ। ତାପରେ କ'ଣ ହେଲା? ସପ୍ତମ କ'ଣ ନା ବୋସ୍ନିଆ ଓ ହର୍ଜିଗୋଭିନା ସମସ୍ୟା। ଇଏ କ'ଣ? ତୁମେ ଦେଖିବ ମାନଚିତ୍ରରେ, ଆଗରେ ତ ନଥିଲା। ବୋସ୍ନିଆ ଏବଂ ହର୍ଜିଗୋଭିନା ଇଏ କେମିତିଆ ଦେଶ ଦେଖିବ। ଇଏ ପୂର୍ବରୁ ତୁର୍କର ଅଧୀନସ୍ଥ ଥିଲା। ଅଟୋମାନ ସାମ୍ରାଜ୍ୟ, ଯାହା ପ୍ରଥମ ପାଠରେ ଆମେ ପଢ଼ିଥିଲେ, ତାର ଅଂଶ ଥିଲା। କିନ୍ତୁ 1877 ମସିହାରେ ରୁଷ ଏବଂ ତୁର୍କୀର ଯେଉଁ ଯୁଦ୍ଧ ହେଲା ଏବଂ ତାପରେ 1878 ମସିହା ବର୍ଲିନ ମହାସଭାରେ ଏକ ରାଜିନାମା ବଳରେ ଏଇ ଦୁଇ ଦେଶକୁ କେବଳ ଦଖଲ ଏବଂ ଶାସନ କରିବା ପାଇଁ, ଅର୍ଥାତ୍ କେବଳ ନିଜର ଠିକରେ ଚାଲିଛି ନିୟନ୍ତ୍ରଣ କରିବା ପାଇଁ କାହାକୁ ଦିଆଗଲା? ଅଷ୍ଟ୍ରିଆକୁ ଦିଆଗଲା। କିନ୍ତୁ ଇଏ ମଧ୍ୟ ବର୍ତ୍ତମାନ ସୁଯୋଗ ପାଇଗଲା, ମୁଁ ଦେଖିବି କ'ଣ, ମାଡ଼ି ତ ବସିବି ଆଉ। ଏଇଭଳି ଚିନ୍ତାଧାରା କିଏ ରଖିଲା? ଅଷ୍ଟ୍ରିଆ। ତ ଅଷ୍ଟ୍ରିଆ ବର୍ତ୍ତମାନ ନିଜର ବିସ୍ତାର ଚିନ୍ତାଧାରାକୁ ଯେଉଁ ଅଷ୍ଟ୍ରିଆକୁ ଅର୍ପଣ କରିବା ଦ୍ୱାରା ଅଷ୍ଟ୍ରିଆ ବଲକାନ ରାଜନୀତିରେ ବର୍ତ୍ତମାନ ବଲକାନ କ୍ଷେତ୍ରରେ ନିଜର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସୁଯୋଗ ପାଇଗଲା ଅଷ୍ଟ୍ରିଆ। ତ 1908 ମସିହାରେ ଅକ୍ଟୋବର 7, 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଅଷ୍ଟ୍ରିଆ ସାମ୍ରାଜ୍ୟରେ ଉଲ୍ଲିଖିତ ମାନେ ଉପରେ ଲେଖାଯାଇଥିବା କିଏ କିଏ ନା ସେ ହେଉଛନ୍ତି ବୋସ୍ନିଆ ଏବଂ ହର୍ଜିଗୋଭିନା, ଏଇ ଦୁଇଟି ରାଜ୍ୟର ମିଶ୍ରଣ ଘୋଷଣା କଲେ। ସେମାନଙ୍କୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଦିଆଯାଇଥିଲା, କାହିଁକିନା ଏବେ ହିଁ ଅନ୍ୟ ଦେଶଠୁ ତାଙ୍କୁ ମୁକୁଳେଇକି ରଖାଯାଇଛି ବୋଲିକି। ଦେଖିଲା ବେଳକୁ ଇଏ ବର୍ତ୍ତମାନ ତା ଉପରେ ମାଡ଼ି ବସିବ ବୋଲିକି ଘୋଷଣା କଲେ। କିଏ? ଅଷ୍ଟ୍ରିଆର ରାଜା। ଆଉ ଜାଣିଥାଅ, ଇଏ ହିଁ ଶେଷ ରାଜା ଅଟନ୍ତି ଅଷ୍ଟ୍ରିଆର, ସେଇଥିପାଇଁ ୟାଙ୍କ ନାଁଟାକୁ ଟିକେ ମନେ ରଖିଥାଅ। ଇଏ ହେଉଛନ୍ତି ଫ୍ରାନ୍ସିସ୍ ଜୋସେଫ। ତ ଏହା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା, ଯେଉଁଟା 1878 ମସିହାରେ ହେଇଥିଲା ଯେ କେବଳ ନିୟନ୍ତ୍ରଣ ରଖିବ, ଏମାନେ ଯେମିତି ମାଡ଼ ନ ଲାଗିଯାଇପାରନ୍ତି। ହଁ, ତ ବୁଝିପାରୁଥିବ। ତ କ'ଣ ହେଲା? ଅଷ୍ଟ୍ରିଆର ଏହି ନିଷ୍ପତ୍ତିକୁ ପ୍ରଥମେ ସର୍ବିଆ ତା ପାଖରେ ହିଁ ଅଛି, ତେଣୁ ସିଏ ବିରୋଧ କଲା, ଇଏ କେମିତି ତାକୁ ଆକ୍ରମଣ କରିଦେଲା ବା ତାକୁ ନିଜର ଅଧୀନସ୍ଥ କରିଦେଲା। ଅନ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଦୃଢ଼ ପ୍ରତିବାଦ କଲା, କାହିଁକି ଇଏ ତାର ଡାଇରେକ୍ଟ ବିରୋଧ କରିପାରିବନି, ଇଏ ଏକ ଛୋଟିଆ ରାଷ୍ଟ୍ର ଅପେକ୍ଷାକୃତ। ତେଣୁ ସମସ୍ତଙ୍କୁ କହିଦେଲା, ଦେଖ ଦେଖ, ଇଏ ତା ଉପରେ ଯାଇକି କେମିତି ଅଧିକାର ସାବ୍ୟସ୍ତ କରୁଛି। ସାରା ଦେଶରେ ଯୁଦ୍ଧ ମନୋବୃତ୍ତିର ବହ୍ନି ଜାଳି ଉଠିଲା। ସର୍ବିଆର ଚାରିଆଡ଼େ ଯୁଦ୍ଧ କରିବା ଏବଂ ସେ ଅଞ୍ଚଳ କ୍ଷେତ୍ରରେ ପୁରା ପ୍ରାୟ ଚାରିଆଡ଼େ। ତ ଏହି ଘଟଣାଟି ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଶତ୍ରୁତା ମନୋଭାବ ସୃଷ୍ଟି କଲା ଏବଂ ନିର୍ଣ୍ଣାୟକ ଭୂମିକା ସୃଷ୍ଟି କଲା, କାରଣ ଇଏ ଅତି ଶୀଘ୍ର ବର୍ତ୍ତମାନ ଯୋଡ଼ି ହେଇଯିବ କାହାକୁ? ଏମାନଙ୍କ ଭିତରେ ଶତ୍ରୁତା ଅତି ଶୀଘ୍ର ନହେଲେ ବି ଏମାନଙ୍କ ଭିତରେ ଶତ୍ରୁତା ଆଗକୁ ଯାଇକରି ପ୍ରଥମ ବିଶ୍ୱଯୁଦ୍ଧର କାରଣ ହେବ। ତ ଜର୍ମାନୀ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ହେଇଥିବାରୁ ଆଖି ବୁଜି ସ୍ୱାଭାବିକ ଭାବେ ଅଷ୍ଟ୍ରିଆକୁ ସହଯୋଗ କରିବା ପାଇଁ ହାତ ବଢ଼େଇଲା କିଏ? ଜର୍ମାନୀ, ଯଦିଓ ଅଷ୍ଟ୍ରିଆ ଭୁଲ କରିଛି। ତ ଏଇଭଳି ଅନ୍ଧ ବନ୍ଧୁମାନଙ୍କ ଯୋଗୁଁ ମଧ୍ୟ ଅନେକ ସମସ୍ୟା ହୁଏ। ତାପରେ ଆସିଲା ଆଗାଦିର ସଙ୍କଟ। ଆଗାଦିର ହେଉଛି ଏକ ବନ୍ଦର ପିଲାମାନେ। ଆଲଜେସିରାସ୍, ଯିଏକି ମରକ୍କୋ ଅଞ୍ଚଳର କ୍ଷେତ୍ର, ସେଇଠି ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସର ସରକାର ମରକ୍କୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଠାକୁ ସୈନ୍ୟ ପ୍ରେରଣ କଲେ। ନା ନାଇଁ, ସେଠି ଯେମିତି ନିୟନ୍ତ୍ରଣ କଥା ପଡ଼ିଥିଲା ଅଷ୍ଟ୍ରିଆକୁ, ତ ଇଏ କହିଲା ନାଇଁ ନାଇଁ, ମୁଁ ମଧ୍ୟ ନିୟନ୍ତ୍ରଣ ସେମିତି ଟିକେ କରିବି। ଏ ପ୍ରକାର ନିୟନ୍ତ୍ରଣ କରିବାକୁ ଯାଇ ତାର ଆଭ୍ୟନ୍ତରୀଣ ମାନେ ପଶିଗଲା, ସୈନ୍ୟ ପଠାଇଦେଲା କିଏ? ଫ୍ରାନ୍ସ। କେଉଁଠିକୁ ନା ମରକ୍କୋକୁ। ଫ୍ରାନ୍ସକୁ ଧମକ ଦେବା ପାଇଁ କିଏ ବର୍ତ୍ତମାନ ଉଠିଲା? ଜର୍ମାନୀ। ନା ତୁମେ ଏମିତି କରିପାରିବ ନାହିଁ। ସିଏ କ'ଣ କଲା ନା ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ମରକ୍କୋର ଆଗାଦିର ବନ୍ଦରକୁ ପଠାଇଦେଲା। ଆଗାଦିର ହେଉଛି ବନ୍ଦର। ଯୁଦ୍ଧର ଆଶଙ୍କାକୁ ଲକ୍ଷ୍ୟ କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା। ଫ୍ରାନ୍ସ ସେଠି ଆଗରୁ ଅଛି, ବର୍ତ୍ତମାନ ତାକୁ ବିରୋଧ କରି ପାନ୍ଥର ନାମକ ଜାହାଜ ଆଗାଦିର ନାମକ ବନ୍ଦର ପାଖରେ କିଏ ଲଗେଇଲା? ଜର୍ମାନୀ। ତ ଫ୍ରାନ୍ସକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଗଲା କିଏ? ଇଂଲଣ୍ଡ, ସମର୍ଥନ ଜଣାଇଲା। କିନ୍ତୁ କାଇଜର ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ କରିବା ପାଇଁ ରାଜି ହେଇଗଲେ। ତୁମେ ଭାବିବନି ପିଲାମାନେ କାଇଜରଙ୍କ ମନୋବୃତ୍ତି ଭଲ ଥିଲା ବୋଲି। ସେ ଡରିଗଲେ ଯେତେବେଳେ ଯୋଡ଼ା ସହିତ ଘୋଡ଼ା ସରି ନୁହେଁ, ସେଇ ଦୁଇ ଜଣ ଯେତେବେଳେ ହେଇଗଲେ ଟିକେ ଡରିଗଲେ। କିଏ? ଜର୍ମାନୀ। ଆଗାଦିର ସଙ୍କଟରୁ ପ୍ରମାଣିତ ହେଲା, ଦେଖ ଜଣାପଡ଼ିଗଲା ଯେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ହେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତ ମୁଁ ମଧ୍ୟ କ'ଣ କରିବି? ଯୁଦ୍ଧ ପାଇଁ ପ୍ରସ୍ତୁତ ହେବି। ତେଣୁ ଇଏ ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ କଲେ। କିଏ ନା ଫ୍ରାନ୍ସର ଏ ଜର୍ମାନୀର କାଇଜର। ତ ଏହିଭଳି ଭାବରେ ବିଭିନ୍ନ ପରିସ୍ଥିତି ଗୁଡ଼ିକ ସୁଦୂର କାରଣ ହୋଇଛନ୍ତି କାହାର? ପ୍ରଥମ ବିଶ୍ୱଯୁଦ୍ଧର। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 8ଟି କାରଣକୁ ଆଲୋଚନା କଲେ, ଆଉ 3ଟି କାରଣ ରହିଛି, ତାହାକୁ ଆମେ ପରବର୍ତ୍ତୀ କ୍ଷେତ୍ରରେ ଆଲୋଚନା କରି ଆସନ୍ନ କାରଣକୁ ମଧ୍ୟ ଦେଖିବା। ଧନ୍ୟବାଦ।